ଭାରତରେ କୋରୋନା ମୃତ୍ୟୁ ସଂଖ୍ୟା ୭୭୫କୁ ବୃଦ୍ଧି ପାଇଛି। ଗତକାଲି ଏହି ସଂଖ୍ୟା ଥିଲା ୭୨୩। ସେହିପରି କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 24,506ରେ ପହଞ୍ଚିଛି। ଦେଶର ବିଭିନ୍ନ ହସ୍ପିଟାଲରେ 18,668 ଜଣ ଚିକିତ୍ସିତ ହେଉଥିବା ବେଳେ 5036 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଜାରି ହୋଇଛି। ମହାରାଷ୍ଟ୍ରରେ ସ୍ଥିତି ଗମ୍ଭୀର ରହିଛି। ମହାରାଷ୍ଟ୍ରରେ ସର୍ବାଧିକ 6817 ଜଣ ଆକ୍ରାନ୍ତ ହୋଇଥିବା ବେଳେ 301 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଗୁଜରାଟରେ 127, ମଧ୍ୟପ୍ରଦେଶରେ 92, ଦିଲ୍ଲୀରେ 53 ଜଣ ପ୍ରାଣ ହରାଇଛନ୍ତି। ରାଜସ୍ଥାନରେ 27, ତେଲେଙ୍ଗାନାରେ 26 ଜଣଙ୍କର ଜୀବନ ଯାଇଛି। ସୁସ୍ଥ ହୋଇଥିବା ଲୋକଙ୍କର ହାର 20.5% ଥିବାବେଳେ ମୃତ୍ୟୁ ହାର ମାତ୍ର 3% ରହିଛି। ଗତ କିଛି ଦିନ ଭିତରେ ଦେଶରେ 15ଟି ଜିଲ୍ଲାରେ କୌଣସି କୋରୋନା ଆକ୍ରାନ୍ତ ସାମ୍ନାକୁ ଆସିନଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। କୋରୋନା କବଳରେ କଲବଲ ସାରା ବିଶ୍ୱ, ସବୁଠି ମୃତ୍ୟୁର ତାଣ୍ଡବ। ସାରା ବିଶ୍ୱରେ କୋରୋନା ମୃତ୍ୟୁ ସଂଖ୍ୟା 1,97,000 ପାର କରିଛି। ଗତକାଲି ଗୋଟିଏ ଦିନରେ 1 ଲକ୍ଷରୁ ଅଧିକ ଲୋକ ଏହି ମହାମାରୀ ଦ୍ୱାରା ସଂକ୍ରମିତ ହୋଇଥିବା ବେଳେ 6000ରୁ ଅଧିକ ଲୋକଙ୍କର ଜୀବନ ନେଇଛି କିଲର ଭାଇରସ। ବିଶ୍ୱରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 28,30,000 ପାର ହୋଇଛି। କୋରୋନା କବଳରେ ଅଣନିଶ୍ୱାସୀ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ ଆମେରିକା। ଆମେରିକାରେ ଗତ 24 ଘଣ୍ଟାରେ 1856 ଜଣ ପ୍ରାଣ ହରାଇଛନ୍ତି। ବର୍ତ୍ତମାନ ସୁଦ୍ଧା 52,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 9,25,000ରୁ ଅଧିକ ଲୋକ କୋରୋନା ଦ୍ୱାରା ସଂକ୍ରମିତ। ଇଟାଲୀରେ 25,900ରୁ ଅଧିକ ଲୋକ ପ୍ରାଣ ହରାଇଥିବା ବେଳେ 1,92,000ରୁ ଅଧିକ ସଂକ୍ରମିତ। ସ୍ପେନରେ 22,000ରୁ ଅଧିକ ଲୋକଙ୍କର ଜୀବନ ନେଇଛି କିଲର ଭାଇରସ। ଆମେରିକା ପରେ ସ୍ପେନ୍ ସର୍ବାଧିକ ପ୍ରଭାବିତ ହୋଇଛି, ମାନେ 2,19,000ରୁ ଅଧିକ ଲୋକ ଏହି ମହାମାରୀ ଦ୍ୱାରା ସଂକ୍ରମିତ।